Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ଲେସନ୍ 3, ବିଷୟ ନାଁ ହେଉଛି କ'ଣ? ଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 2 ବିଷୟରେ ଆମେ ଆଜି ଆଲୋଚନା କରିବା। ପିଲାମାନେ, ଆମର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏ ବିଷୟଗତ ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ସହିତ ଡିଫିକଲ୍ଟ ସେଣ୍ଟେନ୍ସ ଏବଂ ବିଷୟଗତ ପ୍ରଶ୍ନୋତ୍ତର ମଧ୍ୟ ଏହି କ୍ଲାସ୍ରେ ଆମେ ଆଲୋଚନା କରିବା। ତାହେଲେ ବିଷୟ ନାଁ କ'ଣ? A greedy fat old man. ଏ ଅର୍ଥ ଗୋଟିଏ, ଗ୍ରେଡି ଅର୍ଥ ପିଲେ କ'ଣ? ଲୋଭୀ ବା ପେଟୁ। କ'ଣ? ଲୋଭୀ ବା ପେଟୁ। ଫ୍ୟାଟ୍ ମାନେ ମୋଟା, ଓଲ୍ଡ ଅର୍ଥ ଓଲ୍ଡ ମ୍ୟାନ୍ ମାନେ କ'ଣ? ବୃଦ୍ଧ ଲୋକ। ତାହେଲେ ପିଲେ, ବିଷୟ ନାଁଟି କ'ଣ ନା ଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ଜଣେ ଲୋଭୀ ପେଟୁ ମୋଟା ବୁଢ଼ା ଲୋକ। ଆଜି ଆମେ ସେଇ ଲୋଭୀ ମୋଟା ଲୋକଟି ବିଷୟରେ, ବୃଦ୍ଧ ଲୋକଟି ବିଷୟରେ ଆମେ ଆଜି ବିଷୟଟିକୁ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଏହି ବିଷୟର ପାର୍ଟ 1 ଆଲୋଚନା କରିଥିଲେ, ଆଜି ଆମେ ପାର୍ଟ 2 ଆଲୋଚନା କରିବା। ପିଲାମାନେ, ପ୍ରି ରିଡ଼ିଂ ମିନ୍ସ ହେଉଛି ପ୍ରାକ୍ ପଠନ। ପିଲେ, ପ୍ରାକ୍ ପଠନ ମାନେ କ'ଣ? ପଢ଼ିବା ପୂର୍ବରୁ ଯେଉଁ କାର୍ଯ୍ୟ କରାଯାଏ, ଯେଉଁ ପଠନ କାର୍ଯ୍ୟ କରାଯାଏ, ତାକୁ ଆମେ କ'ଣ କହିବା? ପ୍ରି ରିଡ଼ିଂ ବା ପ୍ରାକ୍ ପଠନ। ତାହେଲେ ଏବେ ଦେଖିବା କ'ଣ ଅଛି। ସୋସିଆଲାଇଜେସନ୍। ପିଲେ, ସୋସିଆଲାଇଜେସନ୍ ମାନେ କ'ଣ? ମୁଁ କହିଛି, ପ୍ରତ୍ୟେକ ଡିଫିକଲ୍ଟ ସହିତ ଆମେ ବିଷୟଟିକୁ ଆଲୋଚନା କରିବା। ସୋସିଆଲାଇଜେସନ୍, ପିଲେ, ସୋସିଆଲାଇଜେସନ୍ ହେଉଛି ସାମାଜିକୀକରଣ। କ'ଣ? ସାମାଜିକୀକରଣ। You read the first part of the story. ପିଲାମାନେ, ତୁମେ ଗପଟିର ପ୍ରଥମ ପାର୍ଟ ପଢ଼ିଲ। Which is a fantasy. ପିଲେ, ଯେଉଁଟା କ'ଣ ଥିଲା? ଯାହା ଏକ କାଳ୍ପନିକ ଅଟେ। ପିଲେ, ଯେଉଁ ପ୍ରଥମ ଏହି ବିଷୟର ପ୍ରଥମ ପାର୍ଟଟି ପଢ଼ିଲ, ଯାହା କାଳ୍ପନିକ ଅଟେ। Look at the picture. ପିଲେ, ଛବିଟିକୁ ଦେଖ ବା ଛବିଟିକୁ ଚାହଁ। Who the old man talking to? ତାହେଲେ ବୃଦ୍ଧ ଲୋକଟି କାହା ସହିତ କଥା ହେଉଛି? ପିଲାମାନେ, ଏହି ସେଣ୍ଟେନ୍ସଟି ବୁଝିବାରେ ଟିକେ ଡିଫିକଲ୍ଟ ହେଉଥିବ, ମୁଁ ଆଉକୁ ସିମ୍ପଲି କରିଦେଉଛି। ପିଲାମାନେ, କ'ଣ କରିବ ନା ଏଇ ସେଣ୍ଟେନ୍ସକୁ ବୁଝିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା ନା ଏଇ ସେଣ୍ଟେନ୍ସରୁ ହୁକୁ ଉଠେଇଦେବା। ପିଲେ, ଦେଖିନିଅ, ଏଠାରେ କ'ଣ ଅଛି? ହୁ ଅଛି। ତେଣୁ ଆମେ ହୁକୁ କାଢ଼ିଦେବା। ତାହେଲେ ହୁ କାଢ଼ିଦେଲେ କ'ଣ ହେବ? ଆଉ ବାକିରେ କ'ଣ ରହିବ ନା is the old man talking to? ପିଲେ, ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଇଣ୍ଟରଗେଟିଭ୍ କ୍ୱେଶ୍ଚିନ୍ ହେଇଗଲା। କାହିଁକି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଇଣ୍ଟରଗେଟିଭ୍ କ୍ୱେଶ୍ଚିନ୍ର ଫର୍ମୁଲା କ'ଣ ନା is plus subject plus main verb with ING form. ତେଣୁ is the old man talking to? ତାହେଲେ ବୁଢ଼ା ଲୋକଟି କଥା ହେଉଛି କି? ପିଲାମାନେ, ଲାଷ୍ଟରେ ପ୍ରିପୋଜିସନ୍ ଟୁ ବସିଛି, ତେଣୁ ଏହାକୁ ଇଣ୍ଟରଗେଟିଭ୍ କରିକି ପ୍ରଥମରୁ ହୁ ବସାଯାଇଛି। ତେଣୁ who is the old man talking to? ବୁଢ଼ା ଲୋକଟି କାହା ସହିତ କଥା ହେଉଛି? Will the greedy old man eat up the dog? ପିଲାମାନେ, ସେଇ ଲୋଭୀ ବୁଢ଼ା ଲୋକଟି କୁକୁରଟିକୁ ଗିଳିଦେଲା କି ବା ଗିଳିଦେବ କି? Let's read and see. ଚାଲ ପଢ଼ିବା ଏବଂ ଦେଖିବା। ତାହେଲେ ବିଷୟଟିକୁ ପଢ଼ିଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା। ପିଲାମାନେ, ଦେଖ, ଏଇଠି ପିକ୍ଚର ଦେଇଛି। କ'ଣ ଦେଇଛି ନା ଏଠାରେ ଗୋଟିଏ କୁକୁର ଏବଂ ମୋଟା ଲୋଭୀ ବୁଢ଼ା ଲୋକଟି। ତେଣୁ ଆଜି ବିଷୟଟି ଆମର କାହା ଉପରେ ଆଧାରିତ ନା ଲୋଭୀ ବୁଢ଼ା ଲୋକଟି ବା ଯିଏ ବହୁତ ମୋଟା, ତା ସହିତ କୁକୁର, ଏଇ ଦୁଇଟି କ୍ୟାରେକ୍ଟର ବର୍ତ୍ତମାନ ଏହି ପାର୍ଟରେ ଅଛନ୍ତି, ଯାହାକୁ ନେଇକି ଏହି ଗଳ୍ପଟି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ବର୍ତ୍ତମାନ ଆମେ ଏଟାକୁ ଆଲୋଚନା କରିବା। ପିଲେ, ଦେଖିବା ହ୍ୱାଇଲ୍ ରିଡ଼ିଂ। ପିଲେ, ହ୍ୱାଇଲ୍ ରିଡ଼ିଂ ମିନ୍ସ କ'ଣ? ପଠନ ସମୟରେ। Follow all the four step of previous lesson. ତାହେଲେ ପିଲା, ଅର୍ଥ କ'ଣ ନା ପୂର୍ବବର୍ତ୍ତୀ ବିଷୟଟିର ଚାରୋଟି ସୋପାନକୁ ଅନୁସରଣ କର। ଆମେ ଯେଉଁ ପୂର୍ବରୁ ଯେଉଁ ବିଷୟ ପଢ଼ିଲେ, ତାର ଚାରୋଟି ସୋପାନକୁ ଆମେ କ'ଣ କରିବା? ଅନୁସରଣ କରିବା। ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, "Follow all the four step of previous lesson." ତାହେଲେ ପୂର୍ବବର୍ତ୍ତୀ ବିଷୟଟିର ଚାରୋଟି ସୋପାନକୁ ଆମେ ଅନୁସରଣ କରିବା। Read the second part of the story silently and answer the questions that follow. ତାହେଲେ ପିଲେ, କ'ଣ ହେବ ନା, read the second part of the story silently. ତାହେଲେ ଏଇ ଯେଉଁ ଦ୍ୱିତୀୟ ପାର୍ଟ ଯେଉଁ ଗଳ୍ପଟି ଅଛି, ତାକୁ ନୀରବତାର ସହ କ'ଣ କର ନା ପଠନ କର। And answer the questions that follow. ପିଲେ, ଯାହା ତୁମେ ଫଲୋ କଲ ବା ଅନୁସରଣ କଲ, ସେଇଗୁଡ଼ିକର ଉତ୍ତର ଦିଅ। ତାହେଲେ ନିଶ୍ଚିତ ଭାବରେ ତୁମେମାନେ ପଠନ ସମୟରେ କ'ଣ କ'ଣ କରିବ ବୁଝିପାରିଲ। ଏବେ ବିଷୟଟିକୁ ଆମେ ଆଲୋଚନା କରିବା। ଦେଖ ପିଲେ, କ'ଣ ଲେଖା ହେଇଛି? After eating the boy, after eating the boy, ପିଲେ, ପିଲାଟିକୁ ଖାଇସାରିବା ପରେ, the old man met a small dog. ତାହେଲେ ସେଇ ବୃଦ୍ଧ ଲୋକଟି କାହାକୁ ସାକ୍ଷାତ କଲା? ପିଲେ, ମେଟ୍ ହେଇଛି, ମିଟ୍ର ପାଷ୍ଟ ଫର୍ମ ହେଉଛି କ'ଣ? ମେଟ୍। ତାହେଲେ the old man met a small dog. ତାହେଲେ ସେଇ ବୃଦ୍ଧ ଲୋକଟି ଛୋଟିଆ କୁକୁରଟିକୁ ସାକ୍ଷାତ କଲା। ଦ ସ୍ମଲ୍ ଡଗ୍ ଆସ୍କଡ୍, ସେଇ ଛୋଟିଆ କୁକୁରଟି ପଚାରିଲା। କ'ଣ ପଚାରିଲା? "Old man, old man, what makes you so fat?" ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମେ ଏତେ ମୋଟା କିପରି ହେଇଛ? ତାହେଲେ କ'ଣ ପଚାରିଲା ନା, ତୁମେ ଏତେ ମୋଟା କେମିତି ହେଇଛ ବୋଲି ସେ ପଚାରିଲା। ଏଇ ଲାଷ୍ଟ ସେଣ୍ଟେନ୍ସଟି, "Old man, old man, what makes you so fat?" ଏବେ ନେକ୍ସଟ ପଢ଼ିବା ପିଲାମାନେ। ଦ ଓଲ୍ଡ ମ୍ୟାନ୍ ସେଡ୍, ତାହେଲେ ବୃଦ୍ଧ ଲୋକଟି କ'ଣ କହିଲା? ଏଠି ଦେଖିପାରୁଛ, ଦ ଓଲ୍ଡ ମ୍ୟାନ୍ ସେଡ୍। ତାହେଲେ ବୃଦ୍ଧ ଲୋକଟି କ'ଣ କହିଲା? "I have taken a very heavy breakfast." ତାହେଲେ କ'ଣ କହିଲା ଯେ ମୁଁ ବହୁତ ଜଳଖିଆ ଖାଇଛି, ମୁଁ ବହୁତ ଜଳଖିଆ ଖାଇଛି। ତାହେଲେ ପିଲାଟି ପଚାରିଲା ଯେ ତୁମେ ଏତେ ମୋଟା ହେଇଛ କେମିତି ବା କାହିଁକି ତୁମେ ଏତେ ମୋଟା ହୋଇଛ? ତାର ଉତ୍ତରରେ ବୁଢ଼ା ଲୋକଟି କହିଲା, "I have taken a very heavy breakfast." ତାହେଲେ ମୁଁ ବହୁତ ଗୁଡ଼ିଏ ଜଳଖିଆ ଖାଇଛି। "What did you take in your breakfast?" asked the dog. ପିଲେ, କୁକୁର କ'ଣ ପଚାରିଲା? What did you take? ପିଲେ, ପାଷ୍ଟ ସିମ୍ପଲର WH question, ଯାର formula WH word plus did plus subject plus base form of the main verb. What did you take in your breakfast? ତୁମେ ତୁମ ଜଳଖିଆରେ କ'ଣ ଖାଇଲ? ଆସ୍କଡ୍ ଦ ଡଗ୍. କିଏ ପଚାରିଲା ନା କୁକୁର ପଚାରିଲା। ତାହେଲେ ଦେଖିବା ବୁଢ଼ା ଲୋକଟି କ'ଣ କହୁଛି ନା, "Two mugs of tea and 2 litres of milk," replied the old man. ତାହେଲେ ବୁଢ଼ା ଲୋକଟି କ'ଣ ଉତ୍ତର ଦେଲା? ଟୁ ମଗ୍ସ ଅଫ୍ ଟି, ତାହେଲେ 2 ମଗ୍ ଚା ଏବଂ 2 ଲିଟର କ୍ଷୀର। ଏଇଭଳିଆ ଉତ୍ତର କିଏ ଦେଲା ନା ଏ ବୁଢ଼ା ଲୋକଟି ଉତ୍ତର ଦେଲା। "Only this much?" asked the dog. ତାହେଲେ ଡଗ୍ଟି କ'ଣ କହିଲା? "Only this much?" asked the dog. କେବଳ ଏତିକି ମାତ୍ର? କୁକୁରଟି କହିଲା। ପିଲେ, କୁକୁରଟି କ'ଣ କହିଲା? କହିଲା, କେବଳ ଏତିକି ମାତ୍ର? "I have taken three tin of biscuit," replied the old man. ତାହେଲେ ବୃଦ୍ଧ ଲୋକଟି କ'ଣ କହିଲା ପୁଣି ଥରେ? କହିଲା, "I have taken three tin of biscuit." ମୁଁ ତିନି ଟିଣ ବିସ୍କୁଟ ଖାଇଛି। ମୁଁ ତିନି ଟିଣ କ'ଣ କରିଛି? ବିସ୍କୁଟ ଖାଇଛି। ଏଇ କଥାଟି କିଏ ଉତ୍ତର ଦେଲା ନା ବୃଦ୍ଧ ଲୋକଟି ଉତ୍ତର ଦେଲା। "Only this much?" asked the dog. ହେଲେ କୁକୁରଟି କ'ଣ କହୁଛି? କେବଳ ଏତିକି ମାତ୍ର? କୁକୁରଟି କହିଲା। "I also ate five big pieces of cakes," replied the old man. ପିଲେ, ତାପରେ ବୃଦ୍ଧ ଲୋକଟି କ'ଣ କହୁଛି? I also ate, ମୁଁ ମଧ୍ୟ ଖାଇଲି, five big pieces of cake. ତାହେଲେ ପାଞ୍ଚଟି ବଡ଼ ବଡ଼ ପିଠା ଖାଇଲି, ବୁଢ଼ା ଲୋକଟି ଉତ୍ତର ଦେଉଛି।
Only this much? Asked the dog. ପିଲେ, କ'ଣ କହୁଛି କୁକୁର? କେବଳ ଏତିକି ମାତ୍ର? I also ate small boy, replied the old man. ପିଲେ, କ'ଣ ଉତ୍ତର ଦେଲା? I also ate small boy, replied the old man. ସେଇ ବୁଢ଼ା ଲୋକଟି କହିଲା, ମୁଁ ମଧ୍ୟ ଗୋଟିଏ ଛୋଟ ବାଳକକୁ ଖାଇଲି। ତେଣୁ ଦେଖିବା ତାପରେ ବିଷୟଟି କେଉଁ ଆଡ଼କୁ ଯାଉଛି। When the dog again asked the same question, ଦେଖିପାରୁଥିବ, when the dog again asked the same question, only this much? When ଅର୍ଥ ଯେତେବେଳେ, ଦ ଡଗ୍ କୁକୁରଟି, ଏଗେନ୍ ପୁଣି ଥରେ, ଆସ୍କ ପଚାରିଲା, ଦ ସେମ୍ କ୍ୱେଶ୍ଚିନ୍ ଏକା ପ୍ରଶ୍ନ, ଓନ୍ଲି this much. ପିଲେ, ଓନ୍ଲି this much ଅର୍ଥ କ'ଣ ନା କେବଳ ଏତିକି ମାତ୍ର। The old man lost his temper and said, ପିଲେ, ବୁଢ଼ା ଲୋକଟି କ୍ରୋଧରେ ଅଧୀର ହୋଇପଡ଼ିଲା ଏବଂ କହିଲା, I will eat you up, ମୁଁ ତୁମକୁ ଗିଳିଦେବି, if I can catch, ଯଦି ମୁଁ ତୁମକୁ ଧରିପାରିବି ତାହେଲେ ମୁଁ ତୁମକୁ କ'ଣ କରିଦେବି? ଗିଳିଦେବି। Then the old man caught the dog and ate it up. ପିଲାମାନେ, ତାପରେ ଦ ଓଲ୍ଡ ମ୍ୟାନ୍ ବୁଢ଼ା ଲୋକଟି, କଟ୍ ପିଲେ ଧରିଦେଲା, କାହାକୁ? ଦ ଡଗ୍ କୁକୁରଟିକୁ, ଆଣ୍ଡ ଏଟ୍ ଇଟ୍ ଅପ୍ ଏବଂ ତାକୁ କ'ଣ କରିଦେଲା? ଗିଳିଦେଲା ବା ଖାଇଦେଲା। ଇଏ ଥିଲା ପିଲାମାନେ ପାର୍ଟ 2ର ବିଷୟ। ଏବେ ଆମେ ଆଲୋଚନା କରିବା ଏହି ବିଷୟଗତ ପ୍ରଶ୍ନ ଉତ୍ତର ବା ଏହି ବିଷୟରେ ଯେଉଁ ପ୍ରଶ୍ନ ଅଛି ସେଗୁଡ଼ିକୁ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ପିଲେ, ପ୍ରଥମ କୋଶ୍ଚିନ୍ ଅଛି, ପ୍ରଥମ କୋଶ୍ଚିନ୍ ଉତ୍ତର ଦେବା ପ୍ରଥମେ। କ'ଣ ଅଛି? Whom did the old man meet in this part of the story? ପିଲେ, ଏହାର ଅର୍ଥ କ'ଣ ନା ଗପର କିଛି ବା ଗପର ଏହି ଅଂଶରେ ବୁଢ଼ା ଲୋକ ଜଣକ କାହାକୁ ଭେଟିଲା ବା ସାକ୍ଷାତ କଲା? ପିଲାମାନେ, ଏଇ ସେଣ୍ଟେନ୍ସଟି କେମିତି ତିଆରି କରାହେଇଛି ମୁଁ ତୁମକୁ ଟିକେ ରିମାଇଣ୍ଡ କରିଦେଉଛି। ପିଲେ, ପ୍ରଥମେ ହୁମ୍ ଅଛି ପିଲେ, WH ward. ତେଣୁ did the old man meet, ପିଲାମାନେ ପାଷ୍ଟ ସିମ୍ପଲର WH question, whom did the old man meet in this part of the story? ଗଳ୍ପର ଏହି ଭାଗରେ ବୁଢ଼ା ଲୋକଟି କାହାକୁ ଦେଖା କଲା, କାହାକୁ ଭେଟିଲା ବା କାହାକୁ ସାକ୍ଷାତ କଲା? ତେଣୁ ଏହି ପ୍ରଶ୍ନର ଆମେ ଉତ୍ତର ଦେବା। ପିଲେ, ଉତ୍ତରଟି ଏପରି ହେବ, in this part of the story, ପିଲେ in this part of the story, ପିଲେ ଏଇଠୁ ନେଇଯିବ, ଏ ଲାଷ୍ଟ ପାର୍ଟ ନେଇଯିବ। In this part of the story the old man met a small dog. ତାହେଲେ ଦ ଓଲ୍ଡ ମ୍ୟାନ୍ ବୁଢ଼ା ଲୋକଟି, ମେଟ୍ ସାକ୍ଷାତ କଲା। ପିଲେ, ମିଟ୍ରୁ ପାଷ୍ଟ କ'ଣ? ମେଟ୍। ଯେହେତୁ ଏଇଟା ଇଣ୍ଟରଗେଟିଭ୍ ଥିଲା, WH question ଥିଲା, ଆମେ ତାକୁ ଆଫର୍ମେଟିଭ୍ କରିଦେବା। The old man met a small dog. ତାହେଲେ କାହାକୁ ଭେଟିଲା? ଗୋଟିଏ ଛୋଟିଆ କୁକୁରକୁ ଦେଖାଗଲା। Question number 2, who asks most of the question in this section, the dog or the old man? ପିଲାମାନେ, ତାହେଲେ ଏହି ପ୍ରଶ୍ନଟି କ'ଣ ପ୍ରଥମେ ବୁଝ, ତାପରେ ଉତ୍ତର ଦେବା। ଗପଟିର ଏହି ଭାଗରେ କିଏ ଅଧିକ ପ୍ରଶ୍ନ ପଚାରିଲା, କୁକୁର କିମ୍ବା ବୃଦ୍ଧ ବ୍ୟକ୍ତି? ତାହେଲେ ଏଇ ଯେଉଁ ଦୁଇ ଜଣ ଦେଇଛି, ଡଗ୍ ଆଉ ଓଲ୍ଡ ମ୍ୟାନ୍, ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ଅଧିକ ପ୍ରଶ୍ନ ପଚାରିଲା? ତାହେଲେ ଉତ୍ତରଟି ଏପରି ହେବ, the dog asked most of the questions in this section. ପିଲାମାନେ, ଦ ଡଗ୍ ଆସ୍କ କୁକୁରଟି ପଚାରିଲା, ମୋଷ୍ଟ ଅଫ୍ the questions ବହୁତ ପ୍ରଶ୍ନ, ଇନ୍ this section ଏହି ସେକ୍ସନରେ ଏହି ଭାଗରେ ତାହେଲେ କୁକୁରଟି ଅଧିକ ପ୍ରଶ୍ନ ପଚାରିଲା। ପିଲେ, ଏହା ହେଉଛି ଦ୍ୱିତୀୟ ନମ୍ବର କୋଶ୍ଚିନ୍ର ଉତ୍ତର। ତୁମେମାନେ ନିଶ୍ଚିତ ଭାବରେ ଏଗୁଡ଼ିକୁ ମଧ୍ୟ ନୋଟ୍ ଡାଉନ୍ କରିପାରିବ। କ୍ୱେଶ୍ଚିନ୍ ନମ୍ବର 3, ପିଲେ, what are the dog's first question to the old man? ପିଲାମାନେ, ବୁଢ଼ା ଲୋକଟିକୁ କୁକୁରର ପ୍ରଥମ ପ୍ରଶ୍ନ କ'ଣ ଥିଲା? ବୁଝିପାରୁଥିବ। What are the dog's first question? ପିଲେ, କୁକୁରର ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା? ଟୁ the old man, ସେ ବୁଢ଼ା ଲୋକଟିକୁ କୁକୁରର ପ୍ରଥମ ପ୍ରଶ୍ନ କ'ଣ ଥିଲା? ପିଲେ, ଉତ୍ତରଟି ଏପରି ହେବ, ଦେଖିପାରୁଛ ତ? Question number 3, the dog's first question to the old man.
Was what made him so fat? The dog's first question, ତାହେଲେ କୁକୁରର ପ୍ରଥମ ପ୍ରଶ୍ନ, ଟୁ the old man, କାହାକୁ? ବୃଦ୍ଧ ଲୋକକୁ। ପିଲେ, the dog's first question to the old man. ପିଲେ, ଏଇ ଯେଉଁ ପାର୍ଟଟି ସବଜେକ୍ଟ ପାର୍ଟ ଅଛି। ପିଲେ, ସବଜେକ୍ଟ ଗୋଟେ ୱାର୍ଡ଼ ତିଆରି ହେଇପାରିବ ବା ମୋର୍ ଦାନ୍ ଟୁ ୱାର୍ଡ଼ସ୍ ବା ଅନେକ ଗୁଡ଼ିଏ ୱାର୍ଡ଼କୁ ନେଇକି ମଧ୍ୟ ସବଜେକ୍ଟ ତିଆରି ହେଇପାରିବ। ତେଣୁ ପ୍ରଥମ ପାର୍ଟ ଯେଉଁ ଆମେ ଦେଖିଲେ ଏ ପ୍ରଶ୍ନଟା, the dog's first question to the old man was କ'ଣ ଥିଲା? What made him so fat? ତାକୁ ଏତେ ମୋଟା କିଏ କଲା? ସେ ଏତେ ମୋଟା କିପରି ହେଲା? ପିଲାମାନେ, ଏ କ୍ୱେଶ୍ଚିନ୍ ନମ୍ବର 3। ଏବେ କ୍ୱେଶ୍ଚିନ୍ ନମ୍ବର 4 ଆଲୋଚନା କରିବା। ଆଫ୍ଟର the first question, ପିଲେ, ପ୍ରଥମ ପ୍ରଶ୍ନ ପରେ, ଆଫ୍ଟର the first question, ପ୍ରଥମ ପ୍ରଶ୍ନ ପରେ, the dog asked the same question again. ତାହେଲେ କୁକୁରଟି ବାରମ୍ବାର ସେଇ ଏକା ପ୍ରଶ୍ନ ପଚାରିଲା। ଆଣ୍ଡ ଏଗେନ୍, ବାରମ୍ବାର। What is the question? ତାହେଲେ ଏଇ ପ୍ରଶ୍ନଟି କ'ଣ? ପିଲେ, କ୍ୱେଶ୍ଚିନ୍ ନମ୍ବର କେତେ? 4। ତାହେଲେ ପ୍ରଥମ ପ୍ରଶ୍ନ ପରେ କୁକୁରଟି ବାରମ୍ବାର ସେଇ ଏକା ପ୍ରକାର ପ୍ରଶ୍ନ ପଚାରିଲା। ତାହେଲେ ଏଇ ପ୍ରଶ୍ନଟି କ'ଣ? ତାହେଲେ ପିଲାମାନେ, ଉତ୍ତର ଏପରି ହେବ, This question is only this much. ତାହେଲେ ଏହି କୋଶ୍ଚିନ୍ ହେଉଛି ଓନ୍ଲି this much. ତାହେଲେ ଓନ୍ଲି this much ମାନେ କ'ଣ? କେବଳ ଏତିକି ମାତ୍ର। ପିଲେ, ଏଇ ଥିଲା question number 4, 5, question number 4, sorry, question number 4। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତାହେଲେ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି? Was the old man's answer to the same questions similar or different? ପିଲେ, ସେଇ ଏକା ପ୍ରକାର ପ୍ରଶ୍ନ ପାଇଁ ବୁଢ଼ା ଲୋକର ଉତ୍ତର ସମାନ କିମ୍ବା ଭିନ୍ନ ଥିଲା କି? ତାହେଲେ କ'ଣ ହେଲା? What the old man's answer to the same question similar or different? ତାହେଲେ କ'ଣ ବୁଝିବା? ସେହି ଏକା ପ୍ରକାର ପ୍ରଶ୍ନ ପାଇଁ ବୁଢ଼ା ଲୋକର ଉତ୍ତର ସମାନ କିମ୍ବା ଭିନ୍ନ ଥିଲା କି? ତାହେଲେ ଦେଖିବା ଉତ୍ତର ପିଲେ କ'ଣ ହେଉଛି। ତାହେଲେ the old man's answer to the same question was different. ପିଲେ, ଦ ଓଲ୍ଡ ମ୍ୟାନ୍ସ ଆନ୍ସର, ବୁଢ଼ା ଲୋକର ଉତ୍ତର, ଟୁ the same question, ସେଇ ଏକା ପ୍ରକାର ପ୍ରଶ୍ନର ବୁଢ଼ା ଲୋକଟିର ଉତ୍ତର ବା ସେଇ ଗୋଟିଏ ପ୍ରଶ୍ନ ପାଇଁ ବୁଢ଼ା ଲୋକଟିର ଉତ୍ତର ୱାଜ୍ ଥିଲା ଡିଫରେଣ୍ଟ। ପିଲେ, ଡିଫରେଣ୍ଟ ମାନେ କ'ଣ? ଭିନ୍ନ। ତାହେଲେ ସେଇ ଗୋଟିଏ କୋଶ୍ଚିନ୍ ପାଇଁ ସେ ଭିନ୍ନ ଭିନ୍ନ ଉତ୍ତର ଦେଉଥିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ପିଲେ, why did the old man lose his temper? ପିଲେ, କାହିଁକି ବୁଢ଼ା ଲୋକଟି ତାର କ୍ରୋଧ ସମ୍ଭାଳି ପାରିଲା ନାହିଁ ବା କାହିଁକି ବୁଢ଼ା ଲୋକଟି ରାଗିଗଲା? ଏବେ ଉତ୍ତର ଦେଖିବା। ପିଲେ, ଉତ୍ତରଟି ଏପରି ହେବ, the old man lost his temper. The old man, ବୁଢ଼ା ଲୋକଟି, ଲଷ୍ଟ ହରାଇଲା, his temper ତାର କ୍ରୋଧ, ତାମାନେ ସେ ରାଗିଗଲା। Because କିମ୍ବା ଆଜ୍ ମଧ୍ୟ ଲଗେଇପାରେ, because ତ କାରଣ, ଆଜ୍ ମଧ୍ୟ କାରଣ। Because the dog asked the same question again though the old man had told about all things. ପିଲାମାନେ, କାରଣ ହେଉଛି କ'ଣ? The dog asked the same question. ତାହେଲେ କୁକୁରଟି ଏକା ପ୍ରଶ୍ନ ବା ଏକା ପ୍ରକାର ପ୍ରଶ୍ନ ବାରମ୍ବାର ପଚାରିଲା। ଦୋ ଯଦିଓ, the old man had told, ବୁଢ଼ା ଲୋକଟି କହିଥିଲା, ଏବାଉଟ୍ ଅଲ୍ ଥିଙ୍ଗସ୍, ସବୁ ବିଷୟରେ, ସବୁ ଜିନିଷ ବିଷୟରେ, he had taken in his breakfast, ତାର ବ୍ରେକଫାଷ୍ଟରେ ସେ ଯାହା ସବୁ ଖାଇଥିଲା ସେ ବିଷୟରେ ସବୁ କହିଥିଲା, ତଥାପି କୁକୁରଟି ତାକୁ ବାରମ୍ବାର ସେମ୍ କୋଶ୍ଚିନ୍ ପଚାରୁଥିଲା। ସେଥିପାଇଁ କ'ଣ ହେଲା ନା ବୁଢ଼ା ଲୋକଟି ରାଗିଗଲା। ଏବେ ଦେଖିବା ପିଲେ କ୍ୱେଶ୍ଚିନ୍ ନମ୍ବର 7। ପିଲେ, what did he do with the dog? ପିଲେ, ଏହା ବିଷୟଗତ ଶେଷ question. What did he do with the dog? ତାହେଲେ ସେ କୁକୁର ସହ କ'ଣ କଲା? ପିଲେ, past simple WH question. ତା ଫର୍ମୁଲା କ'ଣ? WH word plus did plus subject plus base form of the main verb. What did he do with the dog? ତାହେଲେ ଉତ୍ତରଟି ଏପରି ହେବ, ହି କଟ୍। ପିଲେ, କ୍ୟାଚ୍ରୁ କଟ୍ ହେଇଛି, past simple affirmative. He caught ସେ ଧରିଦେଲା, ଦ ଡଗ୍, କାହାକୁ? କୁକୁରକୁ, ଆଣ୍ଡ ଏଟ୍ ଇଟ୍ ଅପ୍, ତ କ'ଣ କଲା ନା ଖାଇଦେଲା। ପିଲାମାନେ, ଏ ଥିଲା ସେକ୍ସନ୍ ୱାନ୍ର କୋଶ୍ଚିନ୍। ତେଣୁ ନିଶ୍ଚିତ ଭାବେ ତୁମେ ଏ ବିଷୟଟିକୁ ବୁଝିପାରିଥିବ। ଆମେ ବିଷୟଟିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଯଦି ଆମର ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।